ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ।
କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ।
ଚୁଲୁ ଚୁଲିଆ କି ଜାମୁ ଡାଲିଆ,
ଚୁଲୁ ଚୁଲିଆ କି ଜାମୁ ଡାଲିଆ, ଉପର ଉଦିଆ ଜନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ।
ତୋର ଲାଗି କାହ୍ନୁ ଜାଗର ଜାଲି, ସଜାଇ ରଖିଛି ଫୁଲର ଡାଲି।
ତୋର ଲାଗି କାହ୍ନୁ ଜାଗର ଜାଲି, ସଜାଇ ରଖିଛି ଫୁଲର ଡାଲି।
ତୋର ଲାଗି କାହ୍ନୁ ଜାଗର ଜାଲି, ସଜାଇ ରଖିଛି ଫୁଲର ଡାଲି।
ତୋର ଲାଗି କାହ୍ନୁ ଜାଗର ଜାଲି, ସଜାଇ ରଖିଛି ଫୁଲର ଡାଲି। ତୋତେ ଦେଖିବାକୁ ରାଧାର ମନ ହୋଇଲାଣି ଛନ ଛନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଭାଇର ପ୍ରାଣନାଶ ଜାଣି ଆଜି ପାଦ ଧରି ପକେଇଲା କୃଷ୍ଣର ରୁକ୍ମିଣୀ। ଭୟ କମ୍ପୁଛି ଶଶିମୁଖୀ, ପଡ଼ିଲା ଚରଣ ରୁକ୍ମିଣୀ। କାତରେ କହୁଛି, ଭୋନାଥ ଯୋଗେଶ୍ୱର, ଅନନ୍ତ ମହିମା ତୋହର, ଦେବ ଉପରେ ଦେବ ବର, ଜଗତ ଗତି ନାରାୟଣ ତୁ, ମୁଁ ତୁମ ଚରଣେ ଶରଣ ପଶୁଛି, ନ ମାର ନ ମାର, ମୋ ଜ୍ୟେଷ୍ଠ ଭାଇ ସିଏ ପରମାନନ୍ଦ ଜଗନ୍ନାଥ। ଆଜି ଶୁଣି ବୋଲନ୍ତି କ'ଣ ରାୟ ଦୟା ବସିଲା କୃଷ୍ଣ ଦେଖିଲାରେ। ପ୍ରଥମଟା ନୂଆ ସ୍ତ୍ରୀଟାକୁ ନେଉଛି, ମୋ ଗୋଡ଼ ଧରି କହୁଛି ମାରନା, ତା ମାରିବାନି, ସ୍ତ୍ରୀଙ୍କ କଥା ମାନିବା। ଚାହିଁଲେ ରୁକ୍ମିଣୀ ଶରୀର ଡରରେ କମ୍ପୁଛି ଧର ରହି, କାତରେ ସୁଖେ ବେନି ଓଷ୍ଠ, ବାକ୍ୟ କଥା କହିପାରୁନାହାନ୍ତି, ବାକ୍ୟ ରୁନ୍ଧି ଦେଉଛି କଣ୍ଠ, ଶୋକ କଣ୍ଠରେ ହେମମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି ଧରି ତାର ଯେଉଁ ଚୁଟିକୁ ବସ୍ତ୍ରରେ, ତାଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ବସ୍ତ୍ରରେ ବାନ୍ଧିଦେଲେ। ତାକୁ ବାନ୍ଧି ଦେଇ ବିମାନ ଖମ୍ବ, ଯେଉଁ ଖମ୍ବ ଅଛି ଯେଉଁ ରଥର, ସେ ଖମ୍ବ ସହିତ ତାକୁ ବାନ୍ଧି ପକେଇଲେ। ତା ହାତ ଗୁଡ଼ିକ ବନ୍ଧା ହେଇ ପଡ଼ିଥାଏ। ହସ୍ତ ଚରଣ ବେନି ଛନ୍ଦି ତୀକ୍ଷ୍ଣ ନାରାଚେ ହୃଷିକେଶ ବିରୂପ କଲେ ତାର କେଶକୁ, ତା ଚୁଟି ଗୁଡ଼ା ସବୁ କାଟି ପକେଇଲେ, ବିଭିନ୍ନ ପ୍ରକାର କାଟି ପକେଇଲେ, ଏମିତି ଚୋରକୁ ଧରି ଯେମିତି କାଟନ୍ତି ସବୁ କାଟି ପକେଇ ତା ବାନ୍ଧି ବନ୍ଧା ହେଇଥାଏ ଏଇଠି ବାନ୍ଧି ପକେଇଲେ ପ୍ରଭୁ। ତେଣୁ ବିରୂପ କଲେ। ସଙ୍ଗତେ ଯଦୁବଳ ଥିଲେ, ରୁକ୍ମଣ ସୈନ୍ୟକୁ ଭିଡ଼ିଲେ, ତକ୍ଷଣେ ସର୍ବେ ନାଶ ଗଲେ, ଅଳ୍ପ ରହେ ଅବଶେଷରେ। ନଳିନୀ ବନେ ଗଜ ପଶି ଯେମିତି ପଦ୍ମ ବନେ ଧ୍ୱଂସି ପକାଏ, ସେମିତି ସୈନ୍ୟମାନେ ବଳ କ୍ଷୀଣ ଆଜି ବନ୍ଧନେ ପଡ଼ିଲା ରୁକ୍ମଣ। ରଥ ନିକଟେ ରାମ ଯାଇ ପହଞ୍ଚିଲେ। କିଏ? ବଳରାମ। କହିଲେ ରେ କୃଷ୍ଣଙ୍କୁ ଚାହିଁରେ, ହେ ବନ୍ଧନ ଫେରିଲେ ବହନ କରି କାହିଁ ବାନ୍ଧିଛୁ ତାକୁ, କାହିଁ ବାନ୍ଧିଛୁ? ଆରେ କାହ୍ନା ନା କ'ଣ ଭାଇ, ତାକୁ କାହିଁ ବାନ୍ଧିଛୁ ରଥ ଦିହରେ? ସେ ଯୁଦ୍ଧ କରି କହୁଥିଲା ତା ଭଉଣୀ ନ ବୋଲି ତ ବାନ୍ଧି ପକେଇଛି ମୁଁ। ଏ ରୁକ୍ମଣ ବଦନକୁ ଚାହିଁଲେ, ହଁ ବିରୂପ ଦେଖାଯାଉଛି, ଚୁଟି ଫୁଟି କାଟି ପକେଇଛନ୍ତି ପ୍ରଭୁ, ତୁ ଆଉ ଏତେ ସରି କରି ପକେଇଛୁ କାହିଁ, କେମିତି କରୁଛୁ ରେ କାହ୍ନା? ମୁଁ ତୋତେ କ'ଣ କହି ତାକୁ ବାନ୍ଧନ୍ତି ସବୁ ନା? ଆଉ କହିଲେ, ହେ ତୁ ବହୁତ ଦୁଷ୍ଟ, ଇଏ ପୁରା ଆମ ବନ୍ଧୁ ତ ଶଳାସି ହବତି, ତାକୁ ବାନ୍ଧୁଛୁ ସବୁ। ହେ କୃଷ୍ଣ କଲୁ ଦୁଷ୍ଟପଣ, ଆପଣା ବନ୍ଧୁରେ କଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଜାଣି କଲୁ ଏଡ଼େ କାର୍ଯ୍ୟ, ମରଣୁ ତାକୁ ବଳିଲାଣି ନାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ହେ ତୁ ଏଡ଼େ କର୍ମ କଲୁ, ଏତେ ଦୁଷ୍ଟ ତୁ, ମୁଁ ଜାଣିଛି ତୁ ଅବିଜାଟା ଦୁଷ୍ଟୁଟା, ତୋ ଶଳାସି ହବ, ତାକୁ ଚୁଟି ଗୁଡ଼ାକୁ କାଟି ତାକୁ ବାନ୍ଧି ପକେଇଛୁ, ତା ମୁହଁ କେମିତି ଶୁଖିଗଲାଣି, ଛେ ଏଗୁଡ଼ା ତାକୁ ଖୋଲ ଖୋଲ। ଚାହିଁଲେ ରୁକ୍ମିଣୀ ବଦନକୁ, ମାନେ ଭାଇ ବୋକ ଅନେଇଲେ ରୁକ୍ମିଣୀ। ବୋଲନ୍ତି ରେବତୀ ବର କ'ଣ କହିଲେ ନା, କୋମଳ ବଚନ ମଧୁରେ ଜ୍ୟେଷ୍ଠ ଭାଇର ରୂପ ଦେଖି କିମ୍ପାଇଁ ମନ ଦୁଃଖ କର, ଆପଣଙ୍କୁ ନିନ୍ଦା ଯେ ନ କର, ଦୈବ ବଳେ ବଳିଆର କର୍ମ ଯେ ସୁଖ ଦୁଃଖ ଦେଇ ପୁରୁଷ ଅବଶ୍ୟ ଭୁଞ୍ଜଇ। କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର ଶୁଣୁ, ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ, ଯଦି ବନ୍ଧୁଟାକେ ଦୋଷ କରିଦେଇଛି ତାହାକୁ ନାଶ କରିବନି। ବନ୍ଧୁତ୍ୱ ଆଉ କ'ଣ କରିବା, ଆପଣା ଦୋଷେ ସେ ବିନାଶୀ, ତାହାର ଲାଜେ ସେ ମରିବ। ମା ନା ମୁଁ ମଲେଣି, ପଇଖାଡ଼ି ପରି ହେଲେଣି, ସେ ଛାଁ ଛାଁ ମରିବ। ପୁଣି କହନ୍ତି କନ୍ୟାକୁ ଚାହିଁ, କାହାକୁ? ଭାଇକୁ ଚାହିଁ କହିଲେ, କ୍ଷତ୍ରିୟ ଧର୍ମ ମା ଏ ଗତି, ଏ କ୍ଷତ୍ରିୟ ଧର୍ମ, ଆମେ କ'ଣ କରିବୁ? ଯାହା ସଞ୍ଚିଲା ପ୍ରଜାପତି ଅତି ଦାରୁଣ ତମ ଘରେ ଭାଇ କି ଭାଇ ବଳେ ମାରେ। ଏମିତି ବେଳ ପଡ଼େ ଭାଇ କି ଭାଇକି ବି ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ କହିଲେ, ସ୍ୱଧର୍ମ ଦେଖାଇ, ରାଜ୍ୟ ଧରଣୀ ବିତ ଆସେ, ମାନ ସମ୍ପଦ ତେଜେ ବସେ, ଆପଣା ଅର୍ଥେ ମତ ହୋଇ ପ୍ରାଣୀ ପୀଡ଼ନ୍ତି ଗର୍ବ ବହି। ତୁ କ'ଣ ଗର୍ବୀ? ଗର୍ବୀ କହିତେ ମାରନ୍ତି, ଛାଡ଼ିଦେ ତାକୁ। ମୁଁ ଦେଖିଲି ସର୍ବମତରେ ଇଏ ତୋର ଉଚିତ ନୁହଁ କାହ୍ନା, ତୋର ଇଏ ଉଚିତ ନୁହଁ। ବୋଲନ୍ତି ପ୍ରଭୁ ହଳ ପାଣି, ରୁକ୍ମିଣୀ ମୁଖ ଚାହିଁ ପୁଣି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ରୁକ୍ମିଣୀ ମୁହଁକୁ ଚାହିଁ ପ୍ରଭୁ କହିଲେ, ତୋର ବିଷମ ବୁଦ୍ଧି ଚିତେ, ତୋର ଭ୍ରାତ ହିଂସେ ସର୍ବଭୂତେ। କହିଲେ ମା ବା ତମ ଭାଇ ୟାକୁ ସବୁ ଏଗୁଡ଼ାକୁ କରୁଛି, ମୋ ଭାଇ ତ ରାଗିଟା, ପ୍ରଚଣ୍ଡ ରାଗିଟା ଆଉ ଦୁଷ୍ଟଟା, ତାର ଉଚିତ ଦଣ୍ଡ ଦେଖି ଆପଣ ମାନେ ଦୁଃଖ ପାଉଛ ନା? କାହାକୁ କହୁଛନ୍ତି? ରୁକ୍ମିଣୀକୁ। ସୁହୃଦ ସ୍ନେହ ମୂର୍ଖପଣୁ ଭଲକୁ ମନ୍ଦ ପ୍ରାୟ ମଣୁ, ଦୈବ ମାୟା ବଳେ ଜନ ଆତ୍ମାରେ କଳ୍ପ ଅଜ୍ଞାନ। ଆତ୍ମାରେ ଭେଦ ଯେ କରନ୍ତି ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ଯିଏ ଆତ୍ମାରେ ଭେଦ କରନ୍ତି ସେ ଉଦାସୀ ଶତ୍ରୁ ମିତ୍ର ବି ହେଇଯାନ୍ତି। ସକଳ ଦେହେ ଆତ୍ମା ଏକ, ଏକ ଆତ୍ମା ଦ୍ୱିତୀୟ ନାସ୍ତି, ବା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅଜ୍ଞାନୀ ଜନକୁ ଏ ଅନେକ ଅଜ୍ଞାନୀ କହିବେ ତା ଅଲଗା ମୋର ଅଲଗା, ସେ ମୋ ମଞ୍ଚ ଅଲଗା ତା ମଞ୍ଚ ଅଲଗା, ଭାଗବତ ମଞ୍ଚ ଅଲଗା, ସିଏ ଏଇଆ କରୁଛି, ସିଏ ଏମିତି କରୁଛି, ସିଏ ଏଠି କରୁଛି, ସିଏ ତା କରୁଛି ତା କରୁଛି, ତାଙ୍କୁ ସବୁ ଦେଖାଯିବ। କିନ୍ତୁ ଜ୍ଞାନୀ ଲୋକ କିଛି ଦେଖାଯିବନି। ଜ୍ଞାନୀମାନେ କିଛି ଦେଖିବେନି, ଭାଗବତ ବା ଭଗବାନଙ୍କୁ ଦେଖିବେ। ଅନ୍ୟମାନେ କାହା ସାଙ୍ଗେ ଗପିଲ, କେଉଁ ସ୍ତ୍ରୀ ଲୋକ ସାଙ୍ଗେ ଗପିଲ, କେଉଁ ପୁରୁଷ ସାଙ୍ଗେ ଗପିଲ, ଏ ତା ସାଙ୍ଗେ ଗପୁଛି, ଆ ସାଙ୍ଗେ ଗପୁଛି, ସେଟା ଅଜ୍ଞାନୀ ଗୁଡ଼ା। ତାଙ୍କ ମୁଣ୍ଡ ଯାଇ ମାଛିଲ କେଉଁଠି ଘାଟ ହେଇ ମନ, ସେ ତା ଲକ୍ଷଣ ସେଇଆ। ତେଣୁ ଯିଏ ଜ୍ଞାନୀ ସିଏ ଆକୁ ସବୁ ଲକ୍ଷ୍ୟ କରିବନି, କିଏ କାହାକୁ ଗପିବନି, ଆତ୍ମା ଆତ୍ମା ସହିତ ଗପିବନି, ସେ ପୁରୁଷ ହଉ ବା ନାରୀ ହଉ। କିନ୍ତୁ ଭାଗବତ ଭଗବାନ ହିଁ ମୁଖ୍ୟ। ଆଉ ଯିଏମାନେ ନିଜ ନାଁ କରିବାକୁ ଚାହାନ୍ତି ସେ ସବୁ ଆଡ଼େ ସିଆଡ଼େ ଦେଖନ୍ତି କ'ଣ କିଏ କଲା। ତେଣୁ ଅଜ୍ଞାନୀ ଜନ ଭାବନ୍ତି ଅନେକ, କିନ୍ତୁ ଆତ୍ମା ହେଉଛି ଏକ। ଯେନେ ଗଗନ ଆର ଜ୍ୟୋତି ଅନେକ ମତେ ଦୃଶ୍ୟ ହୁଅନ୍ତି। ଗଗନରେ ଆର ଜ୍ୟୋତି ଜହ୍ନ ବା ସୂର୍ଯ୍ୟ କ'ଣ କରନ୍ତି? ଅନେକ ମତେ ଦୃଶ୍ୟ ହୁଅନ୍ତି। ଜନ୍ମ ମରଣ ପଥେ ଅଛି ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି ଆତ୍ମାରେ ମୋହ ଥାଇ। ତେଣୁ ମରଣ ଜନ୍ମ ମରଣରେ ଭ୍ରମୁଥାଏ ସେ ଲୋକ। ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗ ବିଯୋଗ ଭିନ୍ନ, ଆଦି କାରଣ ଆତ୍ମା ଯେଣୁ ସୃଷ୍ଟି ରୂପକୁ ଯେନେ ଭାନୁ। ଜନ୍ମାଦି ବିକାର ସଦ୍ଗୁଣ ୟାଦି ପିଣ୍ଡର କାରଣ, ଆତ୍ମାର ବିକାର ନୁହନ୍ତି। କଳାଏ ଚନ୍ଦ୍ରେ ଯେନେ ଥାନ୍ତି, ଅମାନିଶାରେ କଳାହୀନ ବିଚାରେ ଶଶାଙ୍କ ନିର୍ଗୁଣ। ତେଣୁ ଶୟନେ ପୁରୁଷ ଯେସନେ ଦେଖନ୍ତି ବିଷୟ ସପନ, ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭୋଗ। ତେଣୁ ଅଜ୍ଞାନ ଶୋକଜାତ ଆତ୍ମା ଯେ ମୋହ ଭୋଗଗ୍ରସ୍ତ, ଏ ମାୟା ତତ୍ତ୍ୱ ଜ୍ଞାନ ହରି ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପାଶ ଦେଖି ଶୋକ ସଂହର ଚନ୍ଦ୍ରମୁଖୀ, ଆଉ ମନ ଦୁଃଖ କରନା। ତେଣୁ ଆଦରେ କଥା ନନାଙ୍କ କଥାକୁ ଶୁଣିଲା ରୁକ୍ମିଣୀ, ବିମନ ଛାଡ଼ି ଜ୍ଞାନ ପାଇଗଲା, ଶୋକ ଛାଡ଼ିଲା ରାମେ ଚାହିଁ। କହନ୍ତି ଆଜି ଶୁକମୁନି ପରୀକ୍ଷିତ ଆଗରେ। ରୁକ୍ମିଣୀ ଥିଲା ନନ୍ଦୀଘୋଷରେ, କେବଳ ରୁକ୍ମିଣୀ ଥିଲା ନନ୍ଦୀଘୋଷରେ କେବଳ ଅବଶେଷ ପ୍ରାଣ। ତା ଭାଇ ରଥୁ ଓହ୍ଲାଇ ରୁକ୍ମଣ ନିଶେଷ ବଳହତ ସର୍ବ ହରି ଗଞ୍ଜିଲେ ତାର ସର୍ବ ସଂକଳ୍ପ ଭଙ୍ଗେ ପଳେଇଗଲା। ତା ସଂକଳ୍ପ କରିଥିଲା ମୁଁ ନହେଲେ ଫେରିବିନି, ଦୌଡ଼ିକିରି ପଳେଇଗଲା। କୁଣ୍ଡି ନଗରକୁ ଆଉ ଗଲାନି। ହରିଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛି, କେମିତି ଯିବ? ଆଜି ଗୋବିନ୍ଦ ମୁଣ୍ଡ ହାଣିକିରି ଆଣିବି, ନହେଲେ ଆସିବିନି। ତେଣୁ କୁଣ୍ଡି ନଗରକୁ ଆଉ ଯିବିନି, ଆଉ ଯିବିନି। ଜୀବନ୍ତେ ଯେବେ କାଳ ଥିବି ଏମନ୍ତେ ପଶି ଘୋର ବନରେ ବୃକ୍ଷ କଟାଇ କୋପମନେ ନିର୍ମାଣ କଲା ବଡ଼ ଗ୍ରାମ ନଗର ଭୋଜକଟ ନାମ, ତା ନାଁ ଦେଲା ଭୋଜକଟ। ତହିଁ ରହିଲା ଗୃହ କରି କୃଷ୍ଣ ବୈରୀ ମନେ ଧରି ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରିକା ଭୁବନ ହେଲେ। ସମରେ ଜିନି ସର୍ବରାଜାଙ୍କୁ ଯାଦବେ କଲେ ପାଦ ପୂଜା, ସ୍ତୁତି କରନ୍ତି ଶୁଭେ ନର, ହୋଇଲେ ରାଜେ ରାଜେଶ୍ୱର। ପୁର ମଣ୍ଡିଲେ ନାନା ଭାବେ ଆନନ୍ଦେ ମାତିଲେ ସର୍ବେ। କାହିଁକି ନା ବିବାହ ଉତ୍ସବ କଲେ ସର୍ବପୁରେ, ବାଦ୍ୟ ବାଜଇ ପଞ୍ଚସ୍ୱରେ। ଗୋବିନ୍ଦ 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 ମଧୁ ଗଳୁଛି
ମକରନ୍ଦ।
ଦ୍ୱାରିକାପୁର ନରନାରୀ ବିବିଧ ଅଳଙ୍କାର ଭରି କୃଷ୍ଣ ବିବାହ ଉନ୍ମତ୍ତ ହେଲେ। କାମିନୀ ଗଣେ ନୃତ୍ୟ ଗୀତ କଲେ ମଙ୍ଗଳ ଦ୍ୱାରିକା ନଗର। କିବା ପଟାନ୍ତ ଦେବା ଧ୍ୱଜ ତୋରଣ ହେମମାଳ ପୂର୍ଣ୍ଣ କଳସ ସୁମଙ୍ଗଳ ଅଗରୁ ଧୂପ ଦୀପାବଳି ପଥେ ସିଞ୍ଚନ୍ତି ଗନ୍ଧ। ଏଣୁ ବନ୍ଧୁ ସ୍ୱଭାବ ରାଜା ଗଣେ ଆସି ପହଞ୍ଚିଲେ। ଆରୋହୀ ଆସନ୍ତି ବରଣ ହସ୍ତୀର ମଦ ଜଳେ ମହି। ବର୍ଷା କାଳ ପ୍ରାୟ ହେଲା। ମାର୍ଜନା କରି ଦାଣ୍ଡ ରାକ୍ଷ ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ। ସମସ୍ତେ ଘରେ ଘରେ କୁରୁ ସୃଞ୍ଜୟ ଆଦି ରାଜ ବିଦର୍ଭ ଯଦୁ କୁନ୍ତିଭୋଜ ଏକ ଆରେକ ମତ ହୋଇ ଆନନ୍ଦେ କିଏ ପାରିବ କହି ମଙ୍ଗଳ କର୍ମମାନ କଲେ। ଗୁରୁ ଦେବତା ଆରାଧିଲେ। ରୁକ୍ମିଣୀ ହରଣ ବାଣୀ ଭରତ ଖଣ୍ଡ ରାଜା ଶୁଣି ରାଜକୁମାର ଯେତେ ଛନ୍ତି ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରିକା ଉପରେ ଯେତେ ନର ନାରୀ ଥିଲେ କିଏ କହିବ ତାଙ୍କର ତପ। ଆନନ୍ଦେ କଲେ। ଆଜି ଆନନ୍ଦ ସମସ୍ତେ ପୁରେ ପୁରେ କଲେ। ନୟନେ ଦେଖିଲେ କନ୍ୟା ବରକନ୍ୟା ଲକ୍ଷ୍ମୀ ମାଧବ ବିଭାଗର କାଳେ ବନ୍ଧୁବାନ୍ଧବ ଯୌତୁକ ଦେଲେ। ସେ ବର କନ୍ୟା ପାଦଗତ ନମଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ବଧୁ।
ବନ୍ଧୁ ଗଳୁଛି ମକରନ୍ଦ।
ଆଜି ପ୍ରଭୁ କୃଷ୍ଣଙ୍କର ରୁକ୍ମିଣୀଙ୍କର ବିବାହ ଉତ୍ସବ ହେଲା। ଦ୍ୱାରିକାପୁରବାସୀ ସବୁ ଘରେ ଘରେ କୁମ୍ଭ ବସେଇଲେ ଏବଂ ପୁରେ ପୁରେ ଘରେ ଘରେ ଆଜି ନାମ କୀର୍ତ୍ତନ କରି ନାଚ ଏବଂ ଅପ୍ସରା ବୃନ୍ଦମାନେ ସବୁ ସ୍ୱର୍ଗରେ ଦେଖୁଛନ୍ତି। ଦୁନ୍ଦୁଭି ବାଦ୍ୟ ଦେବତାମାନେ ବଜେଇ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଆଜି ରୁକ୍ମିଣୀର ଆଉ କୃଷ୍ଣଙ୍କର ବିବାହ ଉତ୍ସବ। ବନ୍ଧୁବାନ୍ଧବ ଆସିଲେ, ଡାଲି ଭାତ ଖାଇଲେ, ଯୌତୁକ ଯାନ ଯୌତୁକ ଦେଲେ, ବନ୍ଦାପନା କଲେ। ଆଜି ଉତ୍ସବ ସରିଲା ଏବଂ ବିଷୟ ମଧ୍ୟ ପରିସମାପ୍ତି ଘଟିଲା। ଆସନ୍ତାକାଲି ଆମେ ଆଲୋଚନା କରିବା ପ୍ରଦ୍ୟୁମ୍ନ ଜନ୍ମାଦି ବୃତ୍ତାନ୍ତ। ପ୍ରଦ୍ୟୁମ୍ନ କେମିତି ଜନ୍ମାଦି ହେଲା ତା ବୃତ୍ତାନ୍ତ ଆଲୋଚନା କରିବା। ଆଜି ତ ସମୟ ହେଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ମା ବ୍ରହ୍ମାଣୀ ଦୁର୍ଗା ପୀଠ ବାସୁଦେବପୁରଠାରେ ଆପଣମାନଙ୍କୁ ଆମେ ହରିକଥାମୃତ ଶ୍ରବଣ କରାଇବୁ। ହରି ହରି ଘୋଷ
ହରି ନାମେ ରସ ହରି କରିବେ କୃପାଳି। ହରି ନାମ ବିନା ନାଇଁ କିଛି ଆନ। ହରି ଯେ ପଥ ସଂଖାଳି।
ବୋଲ ହରି ବୋଲ ହରି
ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି
ହରି ବୋଲ ହରି ବୋଲ ହରି କରି ବାଟି ଆଇବ ଭୂପାରି। ବୋଲ ହରି ବୋଲ
ହରି ବୋଲ ହରି ବୋଲ ବୋଲ ହରି ହରି
ହରି ବୋଲ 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 ହରି ଓମ୍।
ହରି ବୋଲ ବୋଲ ହରି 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 ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାମ କଶ୍ଚିत् ଦୁଃଖ ଭବତୁ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।